ନମସ୍କାର, ମୁଁ ଡକ୍ଟର ବସନ୍ତ କୁମାର ଦାସ ଓଡ଼ିଶା ସିଟି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ରାଉରକେଲାରେ ବହୁ ଚର୍ଚ୍ଚିତ ଘଟଣା ଉପରେ। ବିଶୃଙ୍ଖଳିତ ଆଚରଣ ଏବଂ ଦଳୀୟ ଅନୁଶାସନ ଭଙ୍ଗ ପାଇଁ ରାଜ୍ୟ ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ପାସୱାନଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶକ୍ରମେ ଦଳ ଶୃଙ୍ଖଳା କମିଟିର ଆବାହକ ସୁଦର୍ଶନ ନାୟକଙ୍କର ଏହି ସୂଚନା ଦେଇଛନ୍ତି। ରାଉରକେଲା ସର୍କିଟ ହାଉସରେ ବନ୍ଧୁକ, ଗୁଳି ଜବତ ହେବା ଏବଂ 7 ଜଣ ଗିରଫ ହେବା ଘଟଣା ପରେ ପ୍ରକାଶ ପାସୱାନ ରୁମ୍ ବୁକିଂ ପ୍ରକରଣରେ ବିବାଦକୁ ଆସିଯାଇଥିଲେ। ଗିରଫ 7 ଜଣଙ୍କ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଗତକାଲି ପୋଲିସ ରିମାଣ୍ଡରେ ଆଣି ଜେରା କରୁଛି। ସେମାନଙ୍କଠାରୁ ପୋଲିସ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇବା କୁହାଯାଉଛି। ଏହି ପ୍ରକରଣରେ ପୋଲିସର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ନେଇ ଅନୁମାନ କରାଯାଉଛି। ପୋଲିସର ଆକ୍ସନ ପୂର୍ବରୁ ପ୍ରକାଶ ପାସୱାନଙ୍କ ଦଳରୁ ନିଲମ୍ବନ ଅନେକ ପ୍ରକାର ସଂକେତ ଦେଉଛି। ତେବେ ଆଗକୁ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଜାଣିବା ପାଇଁ ଲୋକଙ୍କ ମନରେ ଆଗ୍ରହ ଦେଖାଦେଉଛି।
ଦେଖନ୍ତୁ ଆଜ୍ଞା, ଫାଷ୍ଟ ହେଲା ମୁଁ ବିଜେପି ଦଳକୁ ଧନ୍ୟବାଦ ଦେବି। ବହୁତ ଶୃଙ୍ଖଳା ଦଳ, ସେଣ୍ଟର ଧରିକି ଓଡ଼ିଶା ଧରିକି ବହୁତ ଶୃଙ୍ଖଳା ଦଳ। ଡିସିପ୍ଲିନ୍ ତାଙ୍କର ଯେଉଁ ଡିସିପ୍ଲିନ୍ ହାୟରକି ସେ ନିଜ ଭିତରେ ପୁରା ମେଣ୍ଟେନ୍ କରିବା, ବହୁତ ଖୁସି ଲାଗୁଛି। କିନ୍ତୁ ମୋର ଦୁଃଖ ଲାଗିଛି, ଏତେ ଦିନ ବିତିଗଲା, ଆଜି ସସ୍ପେଣ୍ଡ କରୁଛନ୍ତି, କ'ଣ ହେଉଛି ମୁଁ ଜାଣିପାରୁନି। ତାଙ୍କର କମ୍ପ୍ୟୁଟର ଖାତା ଯେଉଁ ରେଜିଷ୍ଟର ନିଆ ହେଉନି, ଧନ୍ୟ ଏତେ ଦିନ କାହିଁ ଲାଗୁଛି? ଗୋଟେ ଦିନ ନେକ୍ସଟ ଦିନ ଲୋକ ନେଇଯାଉଛନ୍ତି। ଏଇଟା ଦେଖନ୍ତୁ, ପ୍ରାୟ 4-5 ଦିନ ହେଲାଣି। ଯେତେ ଦିନ ଲେଟ୍ ହେବ କ'ଣ ହେବ, CCTV footage ଗଡ଼ବଡ଼ ହେଇପାରେ, ଆଉ ତ ଆପଣମାନଙ୍କର ଖାତା, କମ୍ପ୍ୟୁଟର ଖାତା ମ୍ୟାନିପୁଲେଟ୍ ହେଇପାରେ ଅନ୍ୟ ନାଁରେ। ମୋର କହିବାର ତ ଆମ ସରକାର ଯେତେବେଳେ ଷ୍ଟ୍ରଙ୍ଗ ଅଛି କେନ୍ଦ୍ରରେ, ଓଡ଼ିଶାରେ, ଓଡ଼ିଶା ସରକାର ପୁରା ସେ କାହାକୁ ଦେଖେ ନାହିଁ ଆଜ୍ଞା। ସେ ଆମ ବିଜେପି ଶୃଙ୍ଖଳିତ ସରକାର ବିଜେପି। ମୁଁ ଆପଣଙ୍କୁ ଗୋଟେ ଖାଲି ଜିନିଷ କହିବାକୁ ଚାହୁଁଛି, ଦୁଧ କା ଦୁଧ ଧୁଲା କା ଧୁଲା ରହିବ। ଯଦି ଆମର ଓଡ଼ିଶା ରିକ୍ୱେଷ୍ଟ କରୁଛି, ଏଠିକାର SP ହଉ, କଲେକ୍ଟର ହଉ, ସମସ୍ତେ ହଉ, ପୁରା ତାଙ୍କର ସମସ୍ତ ଦିଲ୍ଲୀରୁ ଧରିକିରି ରାଉରକେଲା ପର୍ଯ୍ୟନ୍ତ ଯାହା ଯାହାକୁ ସସ୍ପେକ୍ଟ କରୁଛନ୍ତି, ସମସ୍ତଙ୍କ ମାସକର କଲ୍ ରେକର୍ଡ଼ ଯଦି ଧରାଯାଏ, ଦୁଧ କା ଧୁଲା ସାଫ ହେଇଯିବ। କଲ୍ ରେକର୍ଡ଼ କାହିଁ କରୁନାହାନ୍ତି? କାରଣ ନବୀନ ବାବୁ ଟିକେ କହିଥିଲେ, ବାକି ତ କେହି କଲ୍ ରେକର୍ଡ଼ କରୁନାହାନ୍ତି। କଲ୍ ରେକର୍ଡ଼ ତ କହିବା କଥା, ଧରା ପଡ଼ିଯାଆନ୍ତାନି। ରେଜିଷ୍ଟରରେ କ'ଣ ମେଣ୍ଟେନ୍ କରାଯାଉଛି, ରେଜିଷ୍ଟର ଫାଡ଼ି ଦେଉଛନ୍ତି। ଯଦି ରେଜିଷ୍ଟର ଫାଡ଼ିଦେଲେ, ମ୍ୟାନିପୁଲେଟ୍ କଲେ, କଲ୍ ରେକର୍ଡ଼ ଅଛି, ପୁରା ଧରା ପଡ଼ିଯିବ। ପୁରା କଲ୍ ରେକର୍ଡ଼ ଚିଠିଟା ଦେଲେ ଗଭର୍ଣ୍ଣମେଣ୍ଟ ପୁରା ଆମର respective home department call record ଦେଇଦେବ। ମୁଁ ଅନ୍ୟ ମୁଖ୍ୟମନ୍ତ୍ରୀକୁ କହୁଛି, ଅନ୍ୟ ଏଠିକାର ସମସ୍ତଙ୍କୁ କହୁଛି, ମନମୋହନ ସାମଲଜୀକୁ କହୁଛି, ପାର୍ଟିର ଇଜ୍ଜତ ବଢ଼ିଆ ଖୁସି ଲାଗୁଛି, ଆପଣ ଶୃଙ୍ଖଳିତ ଭାବେ ପାର୍ଟିକୁ କାମ କରୁଛନ୍ତି ରାଉରକେଲା ବି। କିନ୍ତୁ ଯଦି ଯେତେ ଶୀଘ୍ର ଲେଟ୍ କରିବେ, ପାର୍ଟି ବଦନାମ ହେଇଯିବ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆମର ପାର୍ଟିର ଅଛି, କଲ୍ ରେକର୍ଡ଼ ବାହାର କରନ୍ତୁ, ଦୁଧ କା ଧୁଲା ପାନି କା ପାଣି ରହିଯିବ। ଏହାଦ୍ୱାରା ଲୋକମାନଙ୍କର ଆସ୍ଥା ଭଜନ ପାର୍ଟି କରିପାରିବ।
ସାର୍, ପୂର୍ବରୁ ଗୋଟେ ଭାଇରାଲ ହେଉଥିଲା ଯେ ପାସୱାନ ନିଜେ କହିଲେ ଯେ ମୁଁ କିଛି କରିନାହିଁ, ମୋ ନାଁରେ ବଦନାମୀ କରାଯାଉଛି, ଯେଉଁ ରେକର୍ଡ଼ିଂ କରିକିରି ଭାଇରାଲ କରାଯାଉଥିଲା। କ'ଣ କହିବି ତା ଉପରେ ସାର୍?
ଦେଖନ୍ତୁ, ପାସୱାନ ବିଷୟରେ ତ ଏତେ ମୁଁ କଣ୍ଟାକ୍ଟ ନାହିଁ। ଆଗରୁ ବିଜେଡ଼ିରେ ଥିଲା, ଏଇ 6-8 ମାସ କି ବର୍ଷ ହେଲା ବିଜେଡ଼ିରୁ ବିଜେପିକୁ ଆସିଛନ୍ତି। ତାଙ୍କୁ କିଏ ବିଜେପିକୁ ଆଣିଲା, କ'ଣ ଆସିଲା, କ'ଣ ଆମେ ଜାଣିନୁ। ଆମେ ତ ଏଇଠି ରହୁଛୁ। କ'ଣ ଚକ୍ର ତାକୁ ଆଣିଲେ, ପୁଣି ସାଙ୍ଗେ ସାଙ୍ଗେ ଆର୍ଏମ୍ସିରେ କରିଦେଲେ। ଆର୍ଏମ୍ସି କରିବା ଦ୍ୱାରା କ'ଣ ହେଲା? ବହୁତ ବିଜେପି ଭିତରେ କୋହଳ ସୃଷ୍ଟି ହେଲା, ବିଜେପି ଭିତରେ ଏତେ ଅସନ୍ତୋଷ ସୃଷ୍ଟି ହେଲା। ପାର୍ଟି ଯଦି ୟୁନାଇଟେଡ୍ କରିବାର ଅଛି, ସବୁ ଜାଗାରେ ଅଛି ଆଜ୍ଞା। ମୁଁ ଆପଣମାନଙ୍କୁ କହୁଛି, ଆଜି ଆପଣଙ୍କୁ ଏଠି ଡିକ୍ଲେୟାର କରୁଛି, ଆପଣଙ୍କୁ ଯଦି ସତ୍ୟାସତ୍ୟ ଚାହୁଁଛନ୍ତି, ସେ ପାସୱାନ ହଉ କି ମୁଁ ହୁଏ କି ଯିଏ ହଉ, ବିଜେପି ଦେଖିବା କଥା ନୁହେଁ। ଇମିଡ଼ିଏଟଲି କଲ୍ ରେକର୍ଡ଼ ବାହାର କରୁ। ଆଉ ଏଇ ମାଧ୍ୟମରେ ଆପଣଙ୍କୁ 2-3 ମାସ ଭିତରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ରାଉରକେଲା ନୁହେଁ, ରାଉରକେଲା ବାହାର ଜଣେ କେନ୍ଦ୍ରର ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଏ ରାଉରକେଲା ଡେଭଲପମେଣ୍ଟ ଚାହୁଁନାହାନ୍ତି। ମୁଁ ପୁରା ଏକ୍ସପ୍ରେସ୍ କରିବାକୁ ଚାହୁଁଛି, ଏୟାରପୋର୍ଟ ବି ଚାହୁଁନାହାନ୍ତି, କିଛି ଡେଭଲପମେଣ୍ଟ ଚାହୁଁନାହାନ୍ତି। ମୁଁ ତାଙ୍କ ନାଁଟା ପରେ ଦେବି, କିନ୍ତୁ ଏବେ ଯେତେବେଳେ କଥାଟା ହଟ୍ କେକ୍ ହେଇଛି, ଏଇ ହଟ୍ କେକ୍ରେ କହିବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରୁଛି, ଯେତେ ଶୀଘ୍ର କାଲି ସ୍ପିଚ୍ ଦେଲେ, ନବୀନ ବାବୁ ଦେଲେ, ସବୁ ଦେଲେ, କାହିଁ ସେ ସ୍ପିଚ୍ ଦେଇଯିବେ? ଆଉ ଗଭର୍ଣ୍ଣମେଣ୍ଟ ଟେକଅପ୍ କରୁନି। ଆଜି SP ଧରିଦେଲେ, ଆଉ କଲେକ୍ଟର ସମସ୍ତଙ୍କର ଯିଏ ବି ହଉ, ମୁଁ ଯାଉନି, ଆମେ ମୋର ବି ହଉ, ଯଦି ଚାହୁଁଛି ଆମର କଲ୍ ରେକର୍ଡ଼ ସବୁ ଯାଞ୍ଚ କରାଯିବ। ହେଲେ କ'ଣ ହେବ? ପାସୱାନ ଥାଉ, ଯିଏ ଥାଉ, ବିଜେପି ସରକାର ଛାଡ଼ିବ ନାହିଁ, ହେଲେ ବିଜେପି ଆସ୍ଥା ଭୋଜନ କରିବ।
ସାର୍, ଆଜି ଆମେ ଆମ ରାଉରକେଲାର ଆମେ କହିପାରିବୁନି, ଯେହେତୁ ଗୋଟେ ଚ୍ୟାନେଲ୍ ହିସାବରେ ପର୍ଟିକୁଲାରଲି ଆପଣଙ୍କୁ କୁହାଯାଉଛି। ସାର୍, ଜୁଏଲ ଓରାମ ସେ କାହିଁକି ମାନେ ଦବା ନାଗି ଆଗ ମାନେ କ୍ୟାମେରା ଫ୍ରଣ୍ଟ କ'ଣ ପାଇଁ ଆସୁନାହାନ୍ତି, ତାର କାରଣଟା କ'ଣ?
ସେଟା ତ ମୁଁ ଜାଣିପାରିଲିନି ଆଜ୍ଞା। ଆଜି ଆପଣଙ୍କୁ ଶୁଣିକି ଦେଖିଲି, ଯେଉଁ ଲୋକ ରାତିରେ ମୁଁ କଥା ହେବି, କ'ଣ ହେଲା, କିଛି ତାଙ୍କୁ କ'ଣ ଲାଗୁଥିବ ଖରାପ, କ'ଣ ହେଇକି ସମୟ ନଥିବ, କିଛି ଗୋଟେ ହେଇଥିବ, ସେ ସମୟ ନଥିବ, କ'ଣ ହେଇଥିବ, ମୁଁ ତାଙ୍କୁ ପଚାରିକିରି କହିବି କ'ଣ ହେଇଛି, କାହିଁକି ସେ ଦେଲେ ନାହିଁ। ବଟ୍ ସେ ତ ଏମିତି ଲୋକ ନୁହନ୍ତି, କରିବା କଥା ନୁହେଁ। ବଟ୍ ଯିଏ ବି ହଉ ଆଜ୍ଞା, ତା ତଳ ଲୋକ ବି ଥାଇପାରନ୍ତି, ମୁଁ ଜୁଏଲ ଦୋଷ ଦେଉନି, ତଳ ଲୋକ ବି କିଏ ଥାଇପାରନ୍ତି, ଜଣେ ଅଜାଣତେ ବି ହେଇପାରେ, କ'ଣ କିଛି ହେଇପାରେ। ତ କଲ୍ ରେକର୍ଡ଼ ଧରନ୍ତୁ ନା, ଯିଏ ହଉ, ଜୁଏଲ ବାବୁ ରେସ୍ପେକ୍ଟ ଲୋକ, ସେ କରିବେ ନାହିଁ, ମୁଁ ଯାହା ଆଶା ଦିଶୁଛି। But I do not know, କାହିଁକି ଜୁଏଲ ବାବୁ ଭଳିଆ ଲୋକ ସେ ବହୁତ ମେଚୁରି, 7 7 ଥର MP ହେଇଛନ୍ତି। ଯଦି ଆଜି ଆପଣ କହୁଛନ୍ତି ଚ୍ୟାନେଲରେ ଆପଣ ଆନ୍ସର୍ ଦେଲେନି, ଚାଲିଗଲେ, କିଛି ଗୋଟେ ତାଙ୍କ ତରବର ଥିବ, କିଛି ଅସୁବିଧା ହେଇଥିବ, କ'ଣ ହେଇଥିବ, ସେଟା ଆଗକୁ ଦେଖିବା। ବଟ୍ ଦିଲ୍ଲୀଠୁ ଧରିକି ତଳ ପର୍ଯ୍ୟନ୍ତ ସମସ୍ତଙ୍କର ଯଦି କଲ୍ ରେକର୍ଡ଼ ଯଦି କଲେ ପୁରା ସତ୍ୟାସତ୍ୟ ଘଟଣା ଆସିବ। କାହିଁକି 8 ଦିନ ଲେଟ୍ ହେଇଗଲାଣି ଆଜ୍ଞା, 8 ଡେଜ୍, ସାଙ୍ଗେ ସାଙ୍ଗେ ଗୋଟେ ଦିନ ଧରିବା, କିଛି ଗୋଟେ ରେଟ୍ ହେଲେ ସାଙ୍ଗେ ସାଙ୍ଗେ ଧରିକି ଫରୱାର୍ଡ଼ କରି ଦିଆଯାଏ। କ'ଣ ହେଉଛି ରାଜ୍ୟର ବିଜେପି ଶୁଣିଲେ ଆଜି 4 ଦିନ ପରେ ସସ୍ପେଣ୍ଡ କରାଗଲା, କ'ଣ ହେଉଛି? ତାଙ୍କୁ ଭିତରକୁ ଯାଆନ୍ତୁ, କଲ୍ ରେକର୍ଡ଼ ଆଣନ୍ତୁ। କଲ୍ ରେକର୍ଡ଼ ପାଇଲେ ବିଜେପି ସରକାର ଯେଉଁ ଆସ୍ଥାଟି ଅଛି ରାଉରକେଲାରେ, ମୁଁ ଜାଣିନି, ଏସ୍ପି ସାଙ୍ଗେ କଥା ହେଇଛି, ଏସ୍ପିଙ୍କୁ ମୁଁ କହିଛି, ଏସ୍ପି କହୁଛନ୍ତି ଅନବାଇସ୍ଡ ହେଇକିରି ଆମେ ଏ କରିବୁ। ଚିଫ୍ ମିନିଷ୍ଟର ଅଫିସରୁ ଫୋନ୍ ଆସିଛି କି ଆମେ ଅନବାଇସ୍ଡ ହେବା ପାଇଁ। ଯଦି ଅନବାଇସ୍ଡ ହେଉଛି, ସେ କଲେକ୍ଟର ଥାଉ, ଯେହେତୁ ଆମର କିଛି ମତଲବ ନାହିଁ, ମୁଁ କାହାକୁ ଦୋଷ ଦେଉନି, ଯିଏ ବି ରହୁ, ସମସ୍ତଙ୍କର ଯାହା ସସ୍ପେକ୍ଟ ଅଛି, ସବ୍ କଲେକ୍ଟର ହେଇପାରେ, କଲେକ୍ଟର ହେଇପାରେ, ମୁଁ ବି ହେଇପାରେ ଯଦି ଭାବୁଛନ୍ତି ଆପଣ, ଯିଏ ହେଇପାରେ, ପାସୱାନ ବି ଅଛନ୍ତି, ଦିଲ୍ଲୀରେ ବି ଲୋକ ଅଛନ୍ତି ହେଇପାରନ୍ତି, ରାଉରକେଲା ବି କିଛି ଲୋକ ହେଇପାରନ୍ତି, କିଛି ମାଫିଆ ବି ଇନଭଲଭମେଣ୍ଟ ହେଇପାରନ୍ତି। ଯିଏ ବି ହେଉ, କଲ୍ ରେକର୍ଡ଼ ସମସ୍ତ ଯାଞ୍ଚ ହେଲେ ଦୁଧ କା ଦୁଧ, ଦୁଲା କା ଦୁଲା କ୍ଲିୟର ହେଇଯିବ।
ଏ କେସ୍ରେ ଆମର ଯେଉଁ 7 ଜଣଙ୍କୁ ଆମେ ଫରୱାର୍ଡ଼ କରିଥିଲୁ ଏବଂ ତାଙ୍କ ପାଖରୁ ଆମେ ଯେମିତି 4ଟି ପିସ୍ତଲ ଜବତ ହେଇଥିଲା, ମ୍ୟାଗାଜିନ୍ ମଧ୍ୟ ସିଜ୍ ହେଇଥିଲା, ଗୁଳି ମଧ୍ୟ ସିଜ୍ ହେଇଥିଲା। ତ ସେ କେସ୍ରେ ଆମେ ଆଜି ମ୍ୟାଜିଷ୍ଟ୍ରେଟ୍ ସାର୍କୁ ଆମେ ରିମାଣ୍ଡ ପାଇଁ ମାଗିଥିଲୁ ଏବଂ 2 ଦିନ ରିମାଣ୍ଡ ମିଳିଛି। ଏବଂ ସେ କେସ୍ରେ ଆମେ 3 ଜଣ ଏକୁଜ ଯେଉଁମାନେ ଅଛନ୍ତି, ବିକାଶ ଡୋଙ୍ଗରି, ଆଉ ଆମର ରାଜେଶ ସାହୁ ଆଉ ସାଗର ସାହୁ, ତାଙ୍କୁ ଆମେ ଆଜି 3 ଦିନ ପାଇଁ ରିମାଣ୍ଡରେ ଆଣୁଛୁ ଏବଂ ତା କେସ୍ରେ ଯାହା ତଦନ୍ତ ଅଛି ତା ଆମେ କେସ୍ରେ ଆଗକୁ ତଦନ୍ତ କରାଯାଇଛି ଏବଂ ଆର୍ମସର ହେଇଛି। ତ ସେଥିରେ ଯେଉଁ ରାଜେଶ ସାହୁ ଅଛି, ତା ପାଖରୁ ଆହୁରି ମଧ୍ୟ ଆମକୁ କିଛି ତଦନ୍ତରେ ଜଣା ପଡ଼ିବ, ଆଉ ବି ମଧ୍ୟ ସେ ଆର୍ମସ ଯେହେତୁ ଡିଲ୍ କରୁଥିଲା ତା ପାଇଁ। ଏବଂ ଏଥିରେ ଆଉ ଜଣେ ଯେଉଁମାନେ ଅଛନ୍ତି, ବିକାଶ ଡୋଙ୍ଗରି, ତା ପାଖରେ ଯେଉଁ ରିଭଲଭର ଥିଲା, ତା ପାଖରେ ଆଉ କିଏ ସମ୍ପୃକ୍ତି ଅଛନ୍ତି, ସେ କେସ୍ ପାଇଁ ଆମେ ତଦନ୍ତ ଅଧିକ ପାଇଁ ଆମେ ତାଙ୍କୁ ଆଜି ରିମାଣ୍ଡରେ ଆଣୁ।